ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଉଦୟଗିରି ଗ୍ରାମର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ବୃନ୍ଦାବନ ଚନ୍ଦ୍ରଦେବ ଓ ଗ୍ରାମର ଆରାଧ୍ୟ ଦେବୀ ମା ଭୁରୁକୁମା ଦେବୀଙ୍କ ପ୍ରଥମ ବାର୍ଷିକ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହା ଆଡମ୍ବର ସହକାରେ ପାଳନ ହେଉଛି। ପ୍ରତ୍ୟୁଷରୁ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ହୋମଯଜ୍ଞ ସାଙ୍ଗକୁ ନିକଟ ଅଞ୍ଚଳର ଦଶମେଳ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନାମ ସଂକୀର୍ତ୍ତନ କାର୍ଯ୍ୟ ଚାଲିଛି। ଏହି ବାର୍ଷିକ ମହୋତ୍ସବ ଆସନ୍ତାକାଲି ଉଦଯାପନ ହେବାକୁ ଥିବାବେଳେ ପ୍ରତ୍ୟହ 5000 ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଗାଁ ଚଳଚଞ୍ଚଳ ଥିବାବେଳେ ଆସନ୍ତାକାଲି 23 ଓ 24 ତାରିଖ 2 ଦିନ ଗ୍ରାମର ନୀଳମାଧବ କ୍ଲବର ଉତ୍ସାହୀ କଳାକାରମାନଙ୍କୁ ନେଇ ମନୋରଞ୍ଜନ କାର୍ଯ୍ୟକ୍ରମ ସାମାଜିକ ନାଟକ ଆଖି ଅବୁଝାକୁ ଲୁହ ଅବୁଝା ଓ ଭାଇ ଭଉଣୀର ନୂଆ କାହାଣୀ ନାଟକ ମଞ୍ଚସ୍ଥ କରାଯିବ ବୋଲି ଗ୍ରାମର ସମସ୍ତ ଯୁବକ ଗ୍ରାମବାସୀ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ପୁରୀ କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।